ସୂର୍ଯ୍ୟ-ଗମ୍ଭୀରଙ୍କ ହଜିଲା ନିଦ…ଫାଇନାଲ ପୂର୍ବରୁ ଟେନଶନରେ ଟିମ ଇଣ୍ଡିଆ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି କେବଳ ଏକ ମ୍ୟାଚ୍ ନୁହେଁ, ବରଂ 2023ର କ୍ଷତର ହିସାବ ହେବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ବିଶ୍ୱକପ୍ ଫାଇନାଲ ପୂର୍ବରୁ ଇଣ୍ଡିଆ ଟିମ୍ର ମନୋବଳ ଉଚ୍ଚ ଥିବାବେଳେ ତିନୋଟି ପ୍ରମୁଖ ଚ୍ୟାଲେଞ୍ଜ ସେମାନଙ୍କ ରାସ୍ତାରେ ଠିଆ ହୋଇଛି। ଫ୍ଲାଟ୍ ପିଚ୍ରେ ପ୍ରଭାବହୀନ ବୋଲିଂ, ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ 13ଟି କ୍ୟାଚ୍ ଡ୍ରପ୍ ଏବଂ ନକ୍ଆଉଟ୍ ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନୀରବ ବ୍ୟାଟ୍ ଏପରି ଚ୍ୟାଲେଞ୍ଜ, ଯାହା ଯେକୌଣସି ମୁହୂର୍ତ୍ତରେ ପରିସ୍ଥିତିକୁ ଓଲଟାଇ ଦେଇପାରେ। ସୂର୍ଯ୍ୟଙ୍କ ସେନା କ'ଣ ଏହି ମୃତ୍ୟୁପାଶକୁ ଅତିକ୍ରମ କରି ଇତିହାସ ସୃଷ୍ଟି କରିବ, ନା ଅହମ୍ମଦାବାଦରେ ପୁଣି ଥରେ ଲକ୍ଷ ଲକ୍ଷ ଭାରତୀୟଙ୍କ ହୃଦୟ ଭାଙ୍ଗିଯିବ? ପଛକୁ ଫେରି ଚାହିଁଲେ 2023 ଓଡିଆଇ ବିଶ୍ୱକପ୍ ଭାରତ ପାଇଁ ପ୍ରାୟ ଉପଯୁକ୍ତ ଥିଲା, ସେ ଗୋଟିଏ ଫାଇନାଲ ବ୍ୟତୀତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ଦଳର ସନ୍ତୁଳନକୁ ବିପର୍ଯ୍ୟସ୍ତ କରିଦେଲା ଏବଂ ଓଡିଆଇ ଟେମ୍ପୋକୁ ନ ବୁଝି ସୂର୍ଯ୍ୟକୁମାର ଯାଦବଙ୍କୁ ନିୟମିତ ସୁଯୋଗ ଦେବା ରାହୁଲ ଦ୍ରାବିଡ଼ଙ୍କ ସବୁଠାରୁ ବଡ଼ ଭୁଲ ପ୍ରମାଣିତ ହେଲା। ସୂର୍ଯ୍ୟ ସେଇ ଫାଇନାଲରେ 28 ବଲରେ ମାତ୍ର 18 ରନ୍ କରିଥିଲେ। ଆଜି ସୂର୍ଯ୍ୟ ଟି-20 ଦଳର ଅଧିନାୟକ, କିନ୍ତୁ ପ୍ରଶ୍ନ ରହିଛି, ସେ କ'ଣ ବଡ଼ ପର୍ଯ୍ୟାୟରେ ତାଙ୍କର ବ୍ୟାଟିଂ ଦକ୍ଷତା ପ୍ରମାଣ କରିପାରିବେ? ଗ୍ରୁପ୍ ପର୍ଯ୍ୟାୟରେ ଆମେରିକା ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିବା ପରେ ସେ କୌଣସି ବଡ଼ ଇନିଂସ ସ୍କୋର କରିନାହାନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୁଗ ପରେ ଏହି ଦଳ ତୁଳନାତ୍ମକ ଭାବରେ ଯୁବ ଅଭିଷେକ ଶର୍ମା ଲଗାତାର ବିଫଳ ହେଉଛନ୍ତି, କିନ୍ତୁ ସଞ୍ଜୁ ସାମସନଙ୍କ ବିସ୍ଫୋରକ ଇନିଂସ, ବୁମରାହଙ୍କ ଚମତ୍କାର ବୋଲିଂ ଦ୍ୱାରା ଭାରତ ଆଜି ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଟକ୍କର ଦେବ। ତେଣୁ ଦଳ ଆଜି ସଞ୍ଜୁ, ତିଳକ ବର୍ମା, ଶିବମ ଦୁବେଙ୍କ ଉପରେ ନିର୍ଭର କରିବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ପ୍ରାରମ୍ଭିକ ବିପର୍ଯ୍ୟୟ ଘଟେ, ତେବେ କେଉଁ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଚାପ ସହ୍ୟ କରିପାରିବେ? ସୂର୍ଯ୍ୟ କ'ଣ ତାଙ୍କର ପୁରୁଣା ନକଆଉଟ୍ ରେକର୍ଡ ଭାଙ୍ଗି ଅଧିନାୟକଙ୍କ ଇନିଂସ ଖେଳିବେ? ନ୍ୟୁଜିଲାଣ୍ଡ ଦଳ ଭାରତର ପ୍ରତ୍ୟେକ ଛୋଟ ଦୁର୍ବଳତାକୁ ଫାଇଦା ଉଠାଇବାରେ ସିଦ୍ଧହସ୍ତ। ଯଦି ଭାରତ ଚାମ୍ପିୟନ ହେବାକୁ ଚାହେଁ, ତେବେ ସେମାନଙ୍କୁ କେବଳ ପ୍ରତିଭା ଆଧାରରେ ନୁହେଁ, ବରଂ ମାନସିକ ଶକ୍ତି ଏବଂ ସଠିକ୍ ରଣନୀତି ସହିତ ମଧ୍ୟ ପଡ଼ିଆରେ ପ୍ରବେଶ କରିବାକୁ ପଡ଼ିବ। Bureau report, journalist pen.